ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ ଜୈବମଣ୍ଡଳ ଭାବେ ପ୍ରସିଦ୍ଧ ଲାଭ କରିଥିବା ଶିମିଳିପାଳ ଅଭୟାରଣ୍ୟ ଚଳିତ ଜୁନ ୧୨ରୁ ସେପ୍ଟେମ୍ବର ୩୦ ତାରିଖ ଯାଏଁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚନ୍ଦ ଗୋଗିନେନି ବିଭାଗୀୟ ବିଜ୍ଞପ୍ତି ଜାରି କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କ ପାଇଁ ୪.୫ ମାସ ପର୍ଯ୍ୟନ୍ତ ଫାଟକ ବନ୍ଦ ରହିବ। ପ୍ରତିବର୍ଷ ବର୍ଷା ଋତୁ ପାଇଁ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କ ପ୍ରବେଶ ବନ୍ଦ ରହିଥାଏ। ତେବେ ଏଥର ସହଳ ମୌସୁମୀ ପାଇଁ ୪ ଦିନ ପୂର୍ବରୁ ବନ୍ଦ କରାଯାଉଛି। ବର୍ଷା ପରେ ସ୍ଥିତିକୁ ଦେଖି ନଭେମ୍ବର ମାସ ପହିଲାକୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଶିମିଳିପାଳ ଅଭୟାରଣ୍ୟ ଖୋଲିବା ନେଇ ତାରିଖ ଘୋଷଣା କରାଯିବ ବୋଲି କୁହାଯାଇଛି। ସାଧାରଣତଃ ବର୍ଷା ଋତୁରେ ଅଭୟାରଣ୍ୟର ରାସ୍ତାଘାଟ ଧୋଇଯାଇ ବିପଦ ସଂକୁଳ ଅବସ୍ଥାରେ ରହିଥାଏ। ତେଣୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ସାମୟିକ ବନ୍ଦ କରାଯାଇଥାଏ। ଏହି ସମୟ ମଧ୍ୟରେ ଅଭୟାରଣ୍ୟ ଭିତରେ ରାସ୍ତା ସମେତ ବିଭିନ୍ନ ଭିତ୍ତିଭୂମିର ମରାମତି ମଧ୍ୟ ହୋଇଥାଏ। ସେପଟେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଜାମୁଆଣି, ଗୁଡ଼ୁଗୁଡ଼ିଆ, କୁମାରୀ, ବରେହିପାଣି ଓ ରାମତୀର୍ଥ ଇକୋ ଟୁରିଜିମରେ ପର୍ଯ୍ୟଟକଙ୍କ ରହଣି ସମେତ ପର୍ଯ୍ୟଟନ ପାଇଁ ଖୋଲା ରହିବ ବୋଲି ସୂଚନା ପ୍ରଦାନ କରାଯାଇଛି।
ଆମର ପ୍ରତିବର୍ଷ ମନସୁନ୍ ବର୍ଷା ବେଳେ ଶିମିଳିପାଳ ବନ୍ଦ ହୁଏ। ସେ ଅନୁସାରେ ଆମର 10 ତାରିଖକୁ ଛୁଇଁବ ବୋଲି ମୌସୁମୀ, 12ଠୁ ଆମେ ଶିମିଳିପାଳରେ ବନ୍ଦ କରୁଛୁ ଆଉ ପୁଣି 30 ପର୍ଯ୍ୟନ୍ତ ବନ୍ଦ ରହିବ। ମନସୁନ୍ ଛାଡ଼ିଲା ପରେ ବର୍ଷା ଦେଇକି ଆମେ ପୁଣି ଖୋଲିବୁ। ଏହା ଭିତରେ ଡେ ଟୁରିଜମ୍ ଯାହା ସଫାରି ହେଉଛି, ସେଇଟା ହେବ ନାହିଁ। ତା ଛଡ଼ା ଆମର ନେଚର୍ କ୍ୟାମ୍ପସ୍ ଅଛି। ସେ ନେଚର୍ କ୍ୟାମ୍ପରେ ବୁକିଂ ଚାଲୁ ରହିବ, ରହିପାରିବେ ଲୋକ ଆସିକି, କିନ୍ତୁ ସଫାରି ଯାଇପାରିବେନି। ସଫାରି ଯାଇପାରିବେ ନାହିଁ ଭିତରକୁ ସେମିତି ପ୍ରାଇଭେଟ୍ ଗାଡ଼ିରେ, କିନ୍ତୁ ନେଚର୍ କ୍ୟାମ୍ପ ଯଦି ବୁକ୍ କଲେ ସେ ପର୍ଯ୍ୟନ୍ତ ଯାଇପାରିବେ।